ରାଜସ୍ଥାନରେ କଂଗ୍ରେସ ନିଜ ମଧ୍ୟରେ ଲଢୁଛି। ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଛି ଟଣାଓଟରା, ଯାହାର ଫାଇଦା ନେବାକୁ ବସିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଡେପୁଟି ସିଏମ୍ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ବୁଧବାର ପ୍ରଧାନମନ୍ତ୍ରୀ ମୋଦି ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ନିଜ ମଧ୍ୟରେ ଲଢୁଛି, ତେବେ ଏଭଳି ପରିସ୍ଥିତିରେ ରାଜସ୍ଥାନର ବିକାଶ ହେବ କିପରି? ମାଉଣ୍ଟ ଆବୁରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କେଉଁ ପ୍ରକାରର ସରକାର ଯେଉଁଠାରେ ମୁଖ୍ୟମନ୍ତ୍ରୀ ନିଜ ବିଧାୟକଙ୍କୁ ବିଶ୍ୱାସ କରନ୍ତି ନାହିଁ? ଏହା କେଉଁ ପ୍ରକାରର ସରକାର ଯେଉଁଠାରେ ବିଧାୟକମାନେ ସେମାନଙ୍କର ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ କରନ୍ତି ନାହିଁ? ସରକାର ଭିତରେ ସମସ୍ତେ ପରସ୍ପରକୁ ଅପମାନିତ କରିବାକୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯେତେବେଳେ ଚେୟାରଟି ପୁରା ବର୍ଷ ବର୍ଷ ଧରି ସଙ୍କଟରେ ପଡ଼ିଛି, ତେବେ ରାଜସ୍ଥାନର ବିକାଶ ପାଇଁ କିଏ ଧ୍ୟାନ ଦେବ? କଂଗ୍ରେସ ନେତା ସଚିନ ପାଇଲଟ ସିଏମ୍ ଅଶୋକ ଗେହଲଟଙ୍କୁ କଡ଼ା ଜବାବ ଦେଇ କହିଛନ୍ତି ଯେ ଗେହଲଟ ନିକଟରେ ଦେଇଥିବା ଭାଷଣରୁ ଜଣାପଡ଼ିଛି ଯେ ତାଙ୍କ ନେତା ସୋନିଆ ଗାନ୍ଧୀ ନୁହନ୍ତି, ବରଂ ବସୁନ୍ଧରା ରାଜେ ସିନ୍ଧିଆ। ବସୁନ୍ଧରା ରାଜେଙ୍କ ସମୟରେ ହୋଇଥିବା ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ କ୍ରମାଗତ ଭାବରେ ଗେହଲଟଙ୍କ ଉପରେ ଆକ୍ରମଣ କରୁଛନ୍ତି। ସେ କହୁଛନ୍ତି ଯେ ଗତ 4 ବର୍ଷ ମଧ୍ୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଅଶୋକ ଗେହଲଟ ରବିବାର ଢୋଲପୁରରେ କହିଛନ୍ତି ଯେ ତାଙ୍କ ସରକାର 2020ର ରାଜନୈତିକ ସଙ୍କଟରୁ ରକ୍ଷା ପାଇଛନ୍ତି, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏବଂ ପୂର୍ବତନ ବିଧାନସଭା ବାଚସ୍ପତି କୈଳାସ ମେଘୱାଲ ତାଙ୍କ ସରକାରକୁ ହଟାଇବା ଷଡ଼ଯନ୍ତ୍ରକୁ ସମର୍ଥନ କରୁନଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ସେହି ସମୟରେ ବିଜେପିରୁ ଟଙ୍କା ନେଇଥିବା ବିଧାୟକମାନେ ଏହି ଅର୍ଥକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟକୁ ଫେରାଇ ଦିଅନ୍ତୁ। ଏଥିପାଇଁ ପାଇଲଟ ଉତ୍ତର ଦେଇଛନ୍ତି ଯେ ତାଙ୍କ ନେତାଙ୍କ ଉପରେ ଅଭିଯୋଗ କରିବା ଭୁଲ ଅଟେ। ତାଙ୍କ ଦଳର ବିଧାୟକ ହେମରାମ ଚୌଧୁରୀ ଏବଂ ବିଜେନ୍ଦ୍ର ଓଲାଙ୍କ ସମ୍ପର୍କରେ ସଚିନ ପାଇଲଟ କହିଛନ୍ତି ଯେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଉଛି, ସେମାନେ 30ରୁ 40 ବର୍ଷ ଧରି ସାଧାରଣ ଜୀବନ ବିତାଉଛନ୍ତି। ଚୌଧୁରୀ ଏବଂ ଓଲା ବର୍ତ୍ତମାନ ଗେହଲଟ ସରକାରରେ ମନ୍ତ୍ରୀ ଅଛନ୍ତି। ସେ କହିଛନ୍ତି ଯେ ଏହି ସମସ୍ତ ଲୋକଙ୍କ ବିରୋଧରେ ଏପରି ଅଭିଯୋଗ କରିବା ଭୁଲ ଅଟେ। ମୁଁ ଏହି ଭିତ୍ତିହୀନ ଏବଂ ମିଥ୍ୟା ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରେ। 2020 ବର୍ଷର ବିଦ୍ରୋହ ବିଷୟରେ ଉଲ୍ଲେଖ କରି ପାଇଲଟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେ ନିଜେ ଏବଂ ତାଙ୍କର କିଛି ସହକର୍ମୀ ରାଜ୍ୟର ନେତୃତ୍ୱରେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ସେମାନେ 2020ରେ ଦିଲ୍ଲୀ ଯାଇ ପାର୍ଟିରେ ନିଜର ମତ ଉପସ୍ଥାପନ କରିଥିଲେ। ଏହାପରେ କଂଗ୍ରେସ ଏକ କମିଟି ଗଠନ କରି ସମସ୍ୟାର ସମାଧାନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲା। 2020ରେ ପାଇଲଟ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ସଭାପତି ଥିଲେ। ପାଇଲଟ ଏବଂ ଅନ୍ୟ 18 ଜଣ କଂଗ୍ରେସ ବିଧାୟକ ଜୁଲାଇ 2020ରେ ଗେହଲଟଙ୍କ ନେତୃତ୍ୱ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ପାର୍ଟି ହାଇକମାଣ୍ଡର ହସ୍ତକ୍ଷେପ ପରେ ଏହି ସମସ୍ୟାର ସମାଧାନ ହୋଇଥିଲା। ଏହାପରେ ପାଇଲଟଙ୍କୁ ଡେପୁଟି ସିଏମ୍ ଏବଂ କଂଗ୍ରେସ ରାଜ୍ୟ ସଭାପତି ପଦରୁ ହଟାଇ ଦିଆଯାଇଥିଲା। Bureau report, rising Odisha.